ଦେଶରେ ଦିନକରେ କରୋନା ସଂକ୍ରମଣ ଟପିଲା 40,000, 11 ଲକ୍ଷ ପାର ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ 681 ଜୀବନ ନେଲା ମହାମାରୀ, ମୋଟ ମୃତ୍ୟୁ 27,000 ପାର। କରୋନା ଟିକା କୋଭାକ୍ସିନ୍ର ଦିଲ୍ଲୀ ଏମ୍ସରେ ହ୍ୟୁମାନ୍ ଟ୍ରାଏଲ୍। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପାଇଁ 1125 ସାମ୍ପୁଲ ସଂଗ୍ରହ ନେଇ ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। ପ୍ରଥମେ 375 ନମୁନା ଉପରେ ଅଧ୍ୟୟନ। ବିଦ୍ରୋହୀ ସଚିନ ପାଇଲଟଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ କଡ଼ା ଭର୍ତ୍ସନା। କହିଲେ, କେଉଁ କାମକୁ ନୁହେଁ, 6 ମାସ ଧରି ସରକାର ଭାଙ୍ଗିବାର ଚଳାଇଛନ୍ତି ଷଡ଼ଯନ୍ତ୍ର। ଅଗଷ୍ଟ 5ରେ ହୋଇପାରେ ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ। ମୂଳଦୁଆ ପକାଇବାକୁ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୂମି ପୂଜନରେ ଲାଗିବ 40 କେଜି ଓଜନର ରୂପା ସ୍ଲାବ। ସେପଟେ ମନ୍ଦିର ଆହୁରି ଉଚ୍ଚ ଏବଂ ଭବ୍ୟ କରିବାକୁ ଯୋଜନା। ଆସାମରେ ବନ୍ୟାର ବିଭୀଷିକା, 84 ଜଣଙ୍କର ମୃତ୍ୟୁ। 24ଟି ଜିଲ୍ଲାରେ 70 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଉତ୍ତରାଖଣ୍ଡରେ ମଧ୍ୟ ବନ୍ୟାର କରାଳ ରୂପ। ବିହାରରେ ଲଗାଣ ବର୍ଷାରେ ସ୍ଥିତି ବେହାଲ। ଏବଂ ଆଜିଠାରୁ ରାତି ଆକାଶରେ ଦେଖିବାକୁ ମିଳିବ ଦୁଇଟି ବିରଳ ମହାଜାଗତିକ ଦୃଶ୍ୟ। 5 ଦିନ ପାଇଁ ସନ୍ଧ୍ୟା 7:30ରେ ଉତ୍ତର ପଶ୍ଚିମ ଦିଗ୍ବଳୟରେ ଦିଶିବ ଧୂମକେତୁ। ସେହିପରି ଆଜିଠାରୁ 25 ଯାଏଁ ଆକାଶରେ ଦିଶିବେ ପାଞ୍ଚ ଗ୍ରହ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।